ଆମକୁ ଆମ ଗୁରୁମା ଦରକାର, ଆମକୁ ଆମ ଶିକ୍ଷୟିତ୍ରୀ ଦରକାର। ଯଦି ଆମ ଗୁରୁମାଙ୍କୁ ନ ଫେରେଇବ, ଆମେ ଏଇଠି ବସି ରହିବୁ, ଆମେ ଏଇଠୁ ଉଠିବୁନି। ଯଦି ଉଠିବ, ଆମର ଶବ ଉଠିବ। ଆମ ଗୁରୁମାକୁ ଫେରାଇ ଦିଅ, ନହେଲେ ଆମେ ଜମା ଶୁଣିବୁନି। ଆମେ ଅଖିଆ ଅପିଆ ଏମିତି ପଡ଼ି ରହିବୁ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଛାତ୍ରଛାତ୍ରୀଙ୍କ କୋହ। ପ୍ରିୟର ଗୁରୁମାଙ୍କୁ ନିଲମ୍ବନ ପରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଉ ଯାହାକୁ ସହିପାରି ନାହାନ୍ତି ଛାତ୍ରଛାତ୍ରୀମାନେ, ଆଉ ଶେଷରେ ଧାରଣାରେ ବସିଛନ୍ତି। ଅଖିଆ ଅପିଆ ସେମିତି ବର୍ଷା କାକରରେ ପଡ଼ି ରହିଛନ୍ତି। ଆଉ ଗୋଟିଏ ଦାବି, ଆମ ଗୁରୁମାଙ୍କୁ ଫେରାଇ ଦିଅ, ଆମେ ଆମ ଗୁରୁମାଙ୍କୁ ଛାଡ଼ି ରହିପାରିବୁନି।
ଫୋନ୍ କଲ, କ'ଣ ହେଇଛି? ନା, କ'ଣ ହେଇଛି, ଆମେ ଯାହା କରିବା କଥା ଆମେ କରିସାରିଲୁଣି, ଆଉ ତମେ ରଖ, ଆମେ ଏଇ ସେ ଯେଉଁ ନୀଳ କଲରଟା ହଟେଇ ଦେବୁ, ଆମ କଲର ମାରିବୁ, ଏମିତି ମୋତେ କହିଲେ। କହିଲା ପରେ ମୁଁ କହିଲି, ହଉ, ତମେ ଯାହା କରିବା କଥା କର, ଯାହା ହେଇଛି ସମାଧାନ ବାଟ ଅଛି, ସମାଧାନ। ପିଲା ତ ବଦମାସ, ତମ ପିଲା ବଦମାସ ହେଉଛନ୍ତି। ଆଉ ଏମିତି ତମେ ବି ଗାର୍ଡ଼ିଆନ ମାସରେ ତମେ କେତେ ଥର ଆସିକି ସ୍କୁଲରେ ତମେ କହିଛ ମୋ ପିଲା ଏମିତି ହେଇଛି, ତମକୁ ଡକାଇ ତମେ ବି ଆସିନା। ସେଠୁ ଏମିତି କହିଲା ପରେ ମୁଁ କହିଲି, ହଉ ଠିକ୍ ଅଛି, ତମେ ତ କହୁଛ ଯାହା କରିବା କଥା କରିସାରିଲେ, ମ୍ୟାନେଜିଂ କମିଟି ଜଣେନା ନା ଆମ ଏଠି ପାଖ ପାଖ ଲୋକଙ୍କୁ, ଆମ କମିଟିର ମେମ୍ବର ତାଙ୍କୁ ବି କିଛି ଆଉ ଜଣେନା। ତ ମୁଁ କହିଲି, ଯାହା କରିବା କଥା କର, ଆଉ ଏଇଆ ମୁଁ କହିଛି। କହିଲା ପରେ ତାପରେ ତ ମୁଁ ଶୁଣିଲା ବେଳକୁ ଏମିତି ହେଇଛି ଦିଦି, ତାପର ସକାଳୁ ତାକୁ ପୁଲିସ ବାଲା ଆସିକି ଆରେଷ୍ଟ କରି ନେଇଛନ୍ତି ଆଉ କ'ଣ।
ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଭଗବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଣିଜଙ୍ଗ ପଞ୍ଚାୟତ ଭଗବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ତନୁପ୍ରିୟା ପୃଷ୍ଟିଙ୍କୁ ବେଆଇନ ଭାବେ ଗିରଫ ଓ ନିଲମ୍ବନ କରାଯାଇଥିବା ପ୍ରତିବାଦରେ ବିଦ୍ୟାଳୟ ପରିସରରେ ଶତାଧିକ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ତେବେ ଘଟଣାକୁ କେନ୍ଦ୍ରକରି ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଗୁରୁମାଙ୍କୁ ଫେରାଇ ଆଣିବାକୁ ଅଡ଼ି ବସିଛନ୍ତି ଛୋଟ ଛୋଟ ପିଲା।
କିଛି ପିଲା ଗୋଟେ ପିଲାକୁ ଅନ୍ଧାର ଘରେ ବନ୍ଦ କରି ରଖିଥିଲେ। ଆମ ମ୍ୟାଡାମ ଆସି ତାକୁ ଉଦ୍ଧାର କଲେ, କିନ୍ତୁ କ'ଣ ହେଇଛି ଆମେ ଜାଣିନୁ। କିନ୍ତୁ ଆମ ଦିଦିଙ୍କୁ ପୋଲିସ ଆସି ନେଇଛନ୍ତି। ଆମ ଦିଦି ଆମକୁ ଦରକାର। ଆମ ଦିଦି ନ ଆସିଲେ ଆମେ ପାଠ ପଢିବୁନି କି ସ୍କୁଲକୁ ବି ଆସିବୁନି। ଆଉ ଯଦି ଆମ ମାର୍କ ଖରାପ ହେଲା, ସେଥିପାଇଁ ପ୍ରଶାସନ ଦାୟୀ। ଆମ ଦିଦିଙ୍କର କିଛି ବି ଭୁଲ ନାହିଁ।
ଦର୍ଶକ ବନ୍ଧୁ, 16 ତାରିଖରେ ବିଦ୍ୟାଳୟର ଜଣେ ଛାତ୍ରଙ୍କୁ ଚାରିଜଣ ଛାତ୍ର ଏକ ପରିତ୍ୟକ୍ତ ଘରେ ଜୋର ଜବରଦସ୍ତି ଭିତରେ ପୂରେଇ କବାଟ ଦେଇଥିଲେ। ଫଳରେ ସମ୍ପୃକ୍ତ ଛାତ୍ର ପରିତ୍ୟକ୍ତ ଘରେ ଭୟଭୀତ ହେବା ସହ ଚିତ୍କାର କରିଥିଲା। ଛାତ୍ରର ଚିତ୍କାର ଶୁଣି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତନୁପ୍ରିୟା ପୃଷ୍ଟି ଘଟଣାସ୍ଥଳରେ ପହଞ୍ଚି କବାଟ ଖୋଲି ବନ୍ଦ ଘରୁ ଛାତ୍ର ଜଣକୁ ଉଦ୍ଧାର କରିଥିଲେ। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଛାତ୍ରଙ୍କୁ ଶିକ୍ଷୟିତ୍ରୀ ଜଣକ ତାଗିଦ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ତେବେ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଜଣେ ଦଳିତ ଛାତ୍ରଙ୍କ ଗୋଡ଼ରେ ନୋଳା ବସିଥିଲା। ତେବେ ଆହତ ଛାତ୍ରର ବାପା ପ୍ରଶାନ୍ତ ସେଠୀ କିଶୋରନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି କିଶୋରନଗର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅନ୍ୟପଟେ ଏହି ଖବର ପରେ ନିଶ୍ଚିନ୍ତକୋଇଲ ଶିକ୍ଷାମଣ୍ଡଳ ଅଧିକାରୀ ଏ ଘଟଣାକୁ ତଦନ୍ତ କରି ତତ୍କ୍ଷଣାତ୍ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଥିଲେ। ଆଉ ଦର୍ଶକ ବନ୍ଧୁ, 18 ତାରିଖ ଦିନ ଶିକ୍ଷୟିତ୍ରୀଙ୍କୁ କିଶୋରନଗର ପୋଲିସ ବାସଭବନରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଶିକ୍ଷୟିତ୍ରୀଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ଆଉ ଶିକ୍ଷୟିତ୍ରୀଙ୍କ ଗିରଫ ପରେ ତାତିଛନ୍ତି ଛାତ୍ରଛାତ୍ରୀ। ଆଉ ଗୋଟିଏ ଦାବି, ଆମକୁ ଆମ ଗୁରୁମା ଫେରାଇ ଦିଅ।
ମିଛ ଅଭିଯୋଗରେ ନିଆଯାଇଛି। ଆମ ଦିଦିକୁ ଆମକୁ ଫେରାଇ ଦିଅନ୍ତୁ।
ସେଠୁ ତାପରେ ତ କାଲି ସେଠୁ ଶୁଣିଲା ବେଳକୁ ସକାଳୁ ସେଠୁ ଆମେ ଦିଦିଙ୍କ କତିକି ଫୋନ କରିଥିଲୁ। ଦିଦି କହିଲେ କି ନାଇଁ, ଏମିତି ଏମିତି ହେଇଛି, କିଛି ଅସୁବିଧା। ମାନେ ଆମକୁ ଦିଦି କ'ଣ ଅସୁବିଧା ହେଇଛି ଆପଣଙ୍କର? ଆପଣ ସେଠୁ ଦିଦି ବି କହିଲେ ସେ ଗୋଟେ ଘରେ ପୁରେଇକି ଗୋଟେ ପିଲାକୁ କବାଟ ଦେଇ ବନ୍ଦ କରିଦେଇଥିଲେ। ସେଠୁ ସେ ପିଲାଟି ସେନ୍ସଲେସ୍ ହେଇଯାଇଥିଲା। ଦିଦି ତାକୁ ସେଠୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ମାନେ କିଛି ଗାଇଡ ହିସାବରେ ତାକୁ ବାଡ଼େଇଲେ। ସବୁ ଟିଚର ମାନେ ବାଡ଼ାନ୍ତି, ଆମେ ବି ମାଡ଼ ଖାଇଛୁ। ତ ବାଡ଼େଇଲେ ଯେହେତୁ ତାକୁ ବାଡ଼େଇଲେ, ପିଲା ବି ସବୁ ଦେଖିଛନ୍ତି, ଗୋରା ପିଲାଟା ଖାଲି ବେତ ପାହାର ନଳା ତ ଆପଣ ଜାଣିଥିବେ ନଳା ବସିଯାଇଛି। ସେତିକିରୁ ତା ସେ ଯାଇ ଘରେ ତାର ଅଭିଭାବକଙ୍କୁ କହିଛି, ସେମାନେ ମିଛ କେସ୍ କରିକି ଦିଦିଙ୍କୁ ଫସେଇ ଦେଇଛନ୍ତି।
ଏପଟେ ଜୋର ଜବରଦସ୍ତ ଅଷ୍ଟମ ଶ୍ରେଣୀର ଛାତ୍ରକୁ ଏକ ପରିତ୍ୟକ୍ତ ଘରେ ପୁରାଇ ଦେବା ଏବଂ ଛାତ୍ରର ଜୀବନ ପ୍ରତି ବିପଦ ସୃଷ୍ଟି ହେବା ଭଳି ଏକ ଏତଲା ସମ୍ପୃକ୍ତ ଛାତ୍ରଙ୍କ ବାପା ବାବାଜୀ ଚରଣ ସାହୁ କିଶୋରନଗର ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ ସୁଦ୍ଧା ପୋଲିସ ଏତଲା ନ ରଖି ବାବାଜୀଙ୍କୁ ଫେରାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ବାବାଜୀ।
ତାପରେ ଚାରିଜଣ ପିଲା ଗୋଟେ ବନ୍ଦ ଘରେ ବନ୍ଦ କରି ରଖିଥିଲେ। ତାପରେ ମୁଁ ତାଙ୍କ ଚାରିଜଣ ନାଁରେ ଏଫଆଇଆର ନେଇକି ଯାଇଥିଲି କିଶୋରନଗର। ସେ ମୁଁ ଏଫଆଇଆର ରଖିଲେନି। IS ମୋତେ ସେ ଧମକେଇଲେ, ମୁଁ ଡରିକି ପଳେଇ ଆସିଲି। ମୁଁ ନ୍ୟାୟ ଚାହୁଁଛି। ଯଦି ବିଜେପି ସରକାର ଲୋକଙ୍କ ସରକାର, ତାହେଲେ ମୋର ନ୍ୟାୟ ଦରକାର।
ଦର୍ଶକ ବନ୍ଧୁ, କୋଉଟା ସତ କୋଉଟା ମିଛ, ଏଇଟା ପୋଲିସର ସଠିକ୍ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ଯଦି ଗୁରୁମା ସତରେ ଅଛନ୍ତି, ତେବେ ତାଙ୍କୁ ତୁରନ୍ତ ପିଲାଙ୍କ ପାଖକୁ ପଠାଇ ଦେବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ସେପଟେ ପୋଲିସ ପୁଣି ଘଟଣାରେ ଅଧିକ ତଦନ୍ତ କରି ଠିକ୍ ସତକୁ ସାମ୍ନାକୁ ଆଣିବାକୁ ଲୋକେ ଦାବି କରିଛନ୍ତି।
ମାହାଙ୍ଗାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।